ଲିଙ୍ଗରାଜ ମନ୍ଦିର ଏକାମ୍ର କ୍ଷେତ୍ରର ସବୁଠାରୁ ପୁରୁଣା ମନ୍ଦିର ଅଟେ। ଏହି ମନ୍ଦିରକୁ ପ୍ରତିଦିନ ହଜାର ହଜାର ସଂଖ୍ୟାର ଭକ୍ତ ପ୍ରଭୁ ଲିଙ୍ଗରାଜଙ୍କ ଦର୍ଶନ ପାଇଁ ଆସିଥାନ୍ତି। ଲିଙ୍ଗରାଜର ଅର୍ଥ ଲିଙ୍ଗର ରାଜା, ଯାହାକି ଶିବଙ୍କୁ କୁହାଯାଇଛି। ବାସ୍ତବରେ ଏଠାରେ ଭଗବାନ ଶିବଙ୍କୁ ହରିହରଙ୍କ ନାମରେ ପୂଜା କରାଯାଉଥିଲା। ଭୁବନେଶ୍ୱରରେ ବାବା ତ୍ରିଭୁବନେଶ୍ୱର ନାମରେ ମଧ୍ୟ ପରିଚିତ ଅଟନ୍ତି। ତ୍ରିଭୁବନେଶ୍ୱର ଅର୍ଥାତ୍ ତିନି ଲୋକର ସ୍ୱାମୀ, ଯଥା ସ୍ୱର୍ଗ, ପୃଥିବୀ, ପାତାଳରେ ଅବସ୍ଥିତ। ଭଗବାନ ଶିବଙ୍କର ପତ୍ନୀ ପାର୍ବତୀ ଏଠାରେ ଭୁବନେଶ୍ୱରୀ ନାମରେ ପରିଚିତ। ଲିଙ୍ଗରାଜ ମନ୍ଦିରର ଭଗବାନ ହରିହରଙ୍କୁ ସମର୍ପିତ ଏକ ହିନ୍ଦୁ ମନ୍ଦିର ଅଟେ। ଶିବ ବିଷ୍ଣୁଙ୍କର ଏକ ରୂପ। ଧାର୍ମିକ କଥା ଅନୁସାରେ ଏଠି ମା ପାର୍ବତୀ ନିଧି ଓ ବସ ନାମକ ଦୁଇଟି ରାକ୍ଷସଙ୍କୁ ଏହିଠାରେ ବଧ କରିଥିଲେ। ସଂଗ୍ରାମ ପରେ ମା ପାର୍ବତୀଙ୍କୁ ଶୋଷ ଲାଗିବାରୁ ଭଗବାନ ଶିବ ପାଣିର ବ୍ୟବସ୍ଥା କରିବାକୁ ଅନେକ ପବିତ୍ର ନଦୀକୁ ଡାକିଥିଲେ। ହରିହର ଏଠାରେ ବିନ୍ଦୁସାଗର ସୃଷ୍ଟି କରିଥିଲେ, ଯାହାକି ଏବେ ମଧ୍ୟ ରହିଛି। ବିନ୍ଦୁସାଗରର ଶୀତଳ ପବିତ୍ର ସାଗର, ଯାହା ପାଖରେ ଭଗବାନଙ୍କ ବିଶାଳ ଲିଙ୍ଗରାଜ ମନ୍ଦିର ରହିଛି। ଲିଙ୍ଗରାଜ ମନ୍ଦିରର ଷଷ୍ଠ ଶତାବ୍ଦୀରେ ତୋଳା ଯାଇଥିଲା। ଲିଙ୍ଗରାଜ ମନ୍ଦିରକୁ ରାଜା ଲଲାତି କେଶରୀ 615ରୁ 655 ଶତାବ୍ଦୀରେ ନିର୍ମାଣ କରିଥିଲେ। ଏହି ମନ୍ଦିରର ସ୍ତୂପ ଉଚ୍ଚମାନର ଅଟେ। ଏହି ମନ୍ଦିରର ଉଚ୍ଚତା 55 ମିଟର ଅଟେ। ହିନ୍ଦୁ ମାନ୍ୟତା ଅନୁସାରେ ଲିଙ୍ଗରାଜ ମନ୍ଦିର ଦେଇ ଏକ ନଦୀ ଯାଇଛି, ଯାହାର ପାଣି ବିନ୍ଦୁସାଗରର ଗୋଟିଏ ଟାଙ୍କି ଭରିଥାଏ। କୁହାଯାଏ, ଏହି ପାଣିରେ ସ୍ନାନ କଲେ ଶାରୀରିକ ବ୍ୟଥା ଦୂର ହୋଇଥାଏ। ପାଣିକୁ ଭକ୍ତମାନେ ଅମୃତ ଭଳି ପାନ ଓ ସ୍ନାନ କରିଥାନ୍ତି। ଲିଙ୍ଗରାଜ ମନ୍ଦିରରେ ପ୍ରଭୁ ଶିବ ଓ ବିଷ୍ଣୁଙ୍କୁ ପୂଜା କରାଯାଇଥାଏ। ସର୍ବପ୍ରଥମେ ବିନ୍ଦୁସାଗରରେ ସ୍ନାନ କରାଯାଇ ପରେ ଅନନ୍ତ ଧାମ କ୍ଷେତ୍ରକୁ ଯାଇ ଭଗବାନଙ୍କ ଦର୍ଶନ କରାଯାଇଥାଏ।